ଜୟ ଜଗନ୍ନାଥ। Welcome to Odia Online School. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିରେ ଥିବା ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଥିବା ଇମ୍ପୋର୍ଟାଣ୍ଟ 25ଟି ଏମସିକ୍ୟୁ ଆଲୋଚନା କରିବା। ଯୋଉ ଏମସିକ୍ୟୁ ପିଲାମାନେ, ବୁଝିପାରିଲ ନା ନାହିଁ, ବୋର୍ଡ ପରୀକ୍ଷାରେ ଆଗରୁ ପଡିଥିଲା। ତ ଆଗରୁ ପଡିଥିଲା ମାନେ କଣ ନା ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ଗୁଡିକ, ହଁ ନା ନାହିଁ? ତ ଚାଲ, ସେଗୁଡିକ ମନ ଦେଇକି ଆଲୋଚନା କରିବା। ଚାଲ ଦେଖ ପିଲାମାନେ, 1 ନମ୍ବର କଣ ଦେଲା ନା Na2CO3 plus HCl କଣ ବାହାରିଲା ନା NaCl plus CO2 plus H2O। ଏହି ସମୀକରଣରେ ଲିକ୍ୱିଡ, ସଲିଡ, ଗ୍ୟାସ, ଆକ୍ୱା ସଲ୍ୟୁସନ ଏଇ ଭିତରୁ କୋଉଟା? ବୁଝିପାରିଲ? ବା ଏଥିରେ କେତେଟା ବ୍ୟବହାର ହୋଇଛି, ବୁଝିପାରିଲ? ତାର ପ୍ରଶ୍ନର ମିନିଂ ଏଇଟା। ତ ଏକଟି, ତିନିଟି, ଦିଟି, ଚାରିଟି, ଯୋଉଟା କି 2019ରେ ପିଲାମାନେ ପଡିଥିଲା। ଦେଖ ପିଲାମାନେ, ତା ପୂର୍ବରୁ ମୁଁ ତମକୁ କହିବାକୁ ଚାହେଁ, ତମର 22 ନମ୍ବର ପେଜରେ, ବୁଝିପାରିଲ, ତମ ବହିର 22 ନମ୍ବର ପେଜରେ ମଧ୍ୟ ଏଇ ରିଆକ୍ସନଟି ଦେଇଛି, ବୁଝିପାରିଲ? ତ କଣ ଦେଇଛି ଦେଖ ନା Na2CO3 plus 2HCl, ବୁଝିପାରିଲ? ତ Na2CO3 ଟା କଣ ଦେଇଛି ନା ଏଟା କଣ ସଲିଡ ହେଲା। ତାପରେ HCl ଟାକୁ କଣ ଲେଖାଯାଇଛି ନା ଆକ୍ୱା ସଲ୍ୟୁସନ, ବୁଝିପାରିଲ? AQ ହେଲା। ତାପରେ NaCl ଯୋଉ ବାହାରିଲା, ସେଇଟା କଣ ନା AQ ବା ଆକ୍ୱା ସଲ୍ୟୁସନ, ବୁଝିପାରିଲ? ଦେଖ ଲେଖାଯାଇଛି। ତା ସହିତ CO2 ଟା କଣ ନା ଗ୍ୟାସ ହେଲା। H2O ଟା କଣ ନା ଲିକ୍ୱିଡ, ବୁଝିପାରିଲ ପିଲାମାନେ? ତ ଏଥିରେ କଣ କଣ ବ୍ୟବହାର ହେଲା ନା ସଲିଡ ବ୍ୟବହାର ହେଲା, ହଁ ନା ନାଇଁ? ଦେଖ, ସଲିଡ, ତାପରେ କଣ ଲିକ୍ୱିଡ, ଗ୍ୟାସ, ଆକ୍ୱା ସଲ୍ୟୁସନ, ଚାରିଟା ଯାକ ହଉଛି। ତ ଅପସନ କୋଉଟା ହବ? 1 ନମ୍ବର ଡିଟା ହବ, ବୁଝିପାରିଲ? ଏଇ ସମୀକରଣରେ ଚାରୋଟି ଯାକ ବ୍ୟବହାର ହଉଛି, ହେଲା। ଚାଲ, ଆମର 2 ନମ୍ବର କ୍ୱେଶ୍ଚିନ୍ କି ଯିବା। ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ରେ କଣ ଦେଲା ନା MnO2 plus 4HCl2 କଣ ବାହାରିଲା ନା MnCl2 plus 2H2O plus Cl2। ଏଠାରେ ଜାରକଟିକୁ ଚିହ୍ନାଅ। ଜାରକଟି ପିଲାମାନେ ଏଥିରେ କୋଉଟା ଯିବ ହବ ନା HCl, H2O, Cl2, MnO2, କୋଉଟା ହବ? ଦେଖ ପିଲାମାନେ, ତମ ବହିର 13 ନମ୍ବର ପେଜରେ ରିଆକ୍ସନଟି ମଧ୍ୟ ଦେଇଛି, ବୁଝିପାରିଲ? Mn2 plus 4HCl କଣ ବାହାରିଲା? MnCl2 plus 2H2O plus Cl2। ତ କଣ କହିଲା ନା 1.32 ହେଲା। 1.32 ରେ HCl Cl2 କୁ ଜାରିତ ହେଉଛି, ବୁଝିପାରିଲ? ତ ଏଥିରେ ସେ କଣ ପଚାରିଲା ନା ଜାରକଟିକୁ ଚିହ୍ନାଅ। ଏବେ ପିଲାମାନେ କୁହ, ଜାରକଟି କଣ ହବ? କଣ ହବ ନା Cl2, ବୁଝିପାରିଲେ ପିଲାମାନେ? କଣ HCl Cl2 କୁ ଜାରିତ କରୁଛି, ହେଲେ ଜାରକଟି କଣ ହବ ଆମର? Cl2, ବୁଝିପାରିଲ? ଯୋଉଟା କି 2020 ବୋର୍ଡ ପରୀକ୍ଷାରେ ପିଲାମାନେ ତମର ପଡିଥିଲା, ହେଲା। ଚାଲ, 3 ନମ୍ବରକୁ ଯିବା। ଦେଖ, 3 ନମ୍ବର କଣ ଦେଲା? ଏକ ଉଜ୍ଜଳ ବାଦାମୀ ରଙ୍ଗର ମୌଳିକ X କୁ ଗରମ କଲେ ତାହା ଏକ କଳା ରଙ୍ଗର ଯୌଗିକ ସୃଷ୍ଟି କରେ। X ର ନାମ ଡ୍ୟାସ ନା ସିଲଭର, ଲୌହ, କପର, ସୋଡିୟମ। ଦେଖ ପିଲାମାନେ, କପର ହବ, ବୁଝିପାରିଲ ନା ନାଇଁ? 3 ନମ୍ବର ସି ହବ, କପର। କେମିତି ହେଲା ଦେଖ, ସିୟୁ, ବୁଝିପାରିଲ? କପର ସହିତ କାରଣ କଣ ମିଶିଲା? ଆମର ଅକ୍ସିଜେନ ବାୟୁରେ ଅଛି। ତାକୁ ଆମେ ଯଦି ଟେମ୍ପରେଚର ଦେବା ବା ତାପ ଦେବା, ତ କଣ ବାହାରିବ? 2 CuO, ଯୋଉଟା କି ଯୋଉ କଳା ରଙ୍ଗର ପିଲାମାନେ ଯୌଗିକ କହୁଛି, ସେ ହେଲା କଣ? 2 CuO, ବୁଝିପାରିଲ? ତ X ର ନାମ କଣ ହବ? କଣ ହବ ନା Cu ବା କପର, ବୁଝିପାରିଲ ପିଲାମାନେ? 3 ନମ୍ବର ସି। ଚାଲ, 4 ନମ୍ବରକୁ ଯିବା ଏବେ ପିଲାମାନେ। ଦେଖ ପିଲାମାନେ, ଏଇ 3 ନମ୍ବର କ୍ୱେଶ୍ଚିନ୍ ଟା ମଧ୍ୟ 2020ରେ ପଡିଥିଲା, ହେଲା। ଚାଲ, 4 ନମ୍ବରକୁ ଯିବା। 4 ନମ୍ବର କଣ ଦେଲା? MnO2 plus 4HCl କଣ ବାହାରିଲା? MnCl2 plus 2H2O plus Cl2। ଏଠାରେ ବିଜାରିତ ଉତ୍ପାଦଟି ଡ୍ୟାସ। ଦେଖ ପିଲାମାନେ, ସେଇ ରିଆକ୍ସନଟି ପୁଣି ପଚାରିଲା। କଣ ପଚାରିଛି ଏଥିରେ? ଏଥିରେ କଣ ଅଲଗାଟା ପଚାରିଛି ନା ବିଜାରିତ ଉତ୍ପାଦଟି କଣ? ବିଜାରିତ ଉତ୍ପାଦଟି କଣ? ବହିରେ ବି ଲେଖାଯାଇଛି, ଚାଲ ଦେଖିଦବା ଆମେ। ନା MnO2 MnCl2 କୁ ବିଜାରିତ ହୋଇଛି, ବୁଝିପାରିଲ? MnO2 ଟା କୋଉଠି ବିଜାରିତ ହେଲା ନା MnCl2 କୁ, ବୁଝିପାରିଲ? ତ ଏଥିରେ ବିଜାରିତ ଉତ୍ପାଦଟି କଣ ହବ ନା MnCl2। Option କୋଉଟା ଅଛି ନା 4 ନମ୍ବର ସି ଅପସନ ଟା ଅଛି, ହେଲା। ତ ଯୋଉଟା କି 2020 ବୋର୍ଡ ପରୀକ୍ଷାରେ ପିଲାମାନେ ପଡିଥିଲା, ବୁଝିପାରିଲ? ଚାଲ, 5 ନମ୍ବରକୁ ଯିବା। ଦେଖ, 5 ନମ୍ବର କଣ ଦେଲା ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ର ଜଳୀୟ ଦ୍ରବଣ ବାୟୁରେ ଥିବା ଡ୍ୟାସ୍ ଗ୍ୟାସ ସହ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ ଉତ୍ପନ୍ନ ହୁଏ, ଯୋଉଟା କି 2020 ବୋର୍ଡ ପରୀକ୍ଷାରେ ପଡିଥିଲା। ଅପସନ ପଢିଦବା: carbon dioxide, carbon monoxide, methane, ଉଭୟ CO2 ଏବଂ CO। କୋଉଟା ପିଲାମାନେ ହବ? ଚାଲ, ତା ପୂର୍ବରୁ ଆମେ ରିଆକ୍ସନ ଆଗ ପଢି ନବା। ନା କଣ ଦେଲା ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ବୁଝିପାରିଲ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ର ସଂକେତ CaOH2। ତ କଣ କହିଲା? ଜଳରେ ଥିବା, ଜଳୀୟ ଦ୍ରବଣରେ, ବାୟୁରେ ଥିବା ଡ୍ୟାସ୍ ଗ୍ୟାସ ସହ ରାସାୟନିକ ପ୍ରତିକ୍ରିୟା କରିବ ନା CO2 ସହିତ। ବୁଝିପାରିଲ ପିଲାମାନେ? CO2 ସହିତ ରାସାୟନିକ ପ୍ରତିକ୍ରିୟା କରିକି କଣ ବାହାର କରିବ ନା କ୍ୟାଲସିୟମ କାର୍ବୋନେଟ। କ୍ୟାଲସିୟମ କାର୍ବୋନେଟ ର ସଂକେତ ହେଲା କଣ? CaCO3। ବୁଝିପାରିଲ ପିଲାମାନେ? ତା ସହିତ କଣ ବାହାରିବ ନା ଜଳ ମଧ୍ୟ ବାହାରିବ। ତ କୋଉ ଅପସନ ଟି ଠିକ ହବ ପିଲାମାନେ? କୋଉ ଅପସନ ଟି ଠିକ ହବ ନା କାର୍ବନ ଡାଇଅକ୍ସାଇଡ ବା CO2। ବୁଝିପାରିଲ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଆମର କାହା ସହିତ ମିଶିବ? କାର୍ବନ ଡାଇଅକ୍ସାଇଡ ସହିତ ମିଶିକି କଣ ବାହାର କରିବ ନା କ୍ୟାଲସିୟମ କାର୍ବୋନେଟ। ବୁଝିପାରିଲ ପିଲାମାନେ? CaCO3, ସେଟା କି 2020 ବୋର୍ଡ ପରୀକ୍ଷାରେ ପଡିଥିଲା। ହେଲା, ଚାଲ 6 ନମ୍ବରକୁ ଯିବା। 6 ନମ୍ବର କଣ ଦେଲା ନା MnO2 plus 4HCl କଣ ବାହାରିଲା ନା MnCl2 plus 2H2O plus Cl2। ଏହା ଏକ ଡ୍ୟାସ ରାସାୟନିକ ପ୍ରତିକ୍ରିୟା। ପିଲାମାନେ, ଏହା ଏକ ଡ୍ୟାସ ରାସାୟନିକ ପ୍ରତିକ୍ରିୟା ନା ସଂଶ୍ଳେଷଣ, ଦ୍ୱୈତ ବିସ୍ଥାପନ, ଜାରଣ, ବିଜାରଣ, କେବଳ ଜାରଣ। କୋଉଟା ପିଲାମାନେ ହବ? ତା ପୂର୍ବରୁ ପିଲାମାନେ, ତମ 13 ନମ୍ବର ପେଜରେ ଏଇ ଏତିକି ଲେଖାଯାଇଛି। ଚାଲ, ଏଇଗୁଡିକ ଆଗ ପଢିଦବା। ଦେଖ, କଣ ଦେଲା ନା ଅକ୍ସାଇଡ ଅକ୍ସିଜେନ ହରାଉଛି। ପିଲାମାନେ, ଏଇ ରିଆକ୍ସନ ଟା ଦେଖ, ରିଆକ୍ସନ ଟାକୁ ଦେଖିକି ବୁଝ। ହେଲା, ଅକ୍ସାଇଡ ଅକ୍ସିଜେନ ହରାଉଛି। ଏ ଅକ୍ସାଇଡ, ଏଇ ଅକ୍ସାଇଡ ଟା, ବୁଝିପାରିଲ ତ? କଣ ହରାଉଛି? O2 ଟାକୁ ହରାଉଛି। କଣ ନା ଅକ୍ସାଇଡ ହରାଇଲା, ହଁ ନା ନାଇଁ? ତା ସହିତ କଣ ଏବଂ ବିଜାରିତ ହେଉଛି। ବୁଝିପାରିଲ ତ? ହାଇଡ୍ରୋଜେନ ଅକ୍ସିଜେନ ଲାଭ କରୁଛି। ଏଇ ଯୋଉ ପିଲାମାନେ ହାଇଡ୍ରୋଜେନ ଦେଖୁଛ, ସେ କଣ ଅକ୍ସିଜେନ ଲାଭ କରୁଛି ଏଠି, ହେଲା, ଏବଂ ଜାରିତ ହେଉଛି। ଅନ୍ୟ ଭାବେ ପ୍ରକାଶ କଲେ, କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରଟି ବିଜାରିତ ହୁଏ। ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କହିବା ବା ବିଜାରଣ ଜାରଣ ପ୍ରତିକ୍ରିୟା କହିବା। ବୁଝିପାରିଲ ତ ପିଲାମାନେ? ଏଇ ରିଆକ୍ସନଟି କଣ ହବ? 6 ନମ୍ବରଟି କଣ ହବ ନା ଜାରଣ ବିଜାରଣ। ବୁଝିପାରିଲ ପିଲାମାନେ? 13 ନମ୍ବର ପେଜରେ ପଢିକି ଆଉ ଟିକେ ତମେ କ୍ଲିୟର ହେଇଯିବ। ବୁଝିପାରିଲ? ଯୋଉଟା କି 2019ରେ ପିଲାମାନେ ପଢିଥିଲା ବୋର୍ଡ ପରୀକ୍ଷାରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୁଝିପାରିଲ? ଚାଲ, 7 ନମ୍ବରକୁ ଯିବା। ଦେଖ, 7 ନମ୍ବର କଣ ଦେଲା ନା MnO2 plus 4HCl କଣ କଲା? କଣ ବାହାରିଲା ନା MnCl2 plus 2H2O plus Cl2। ଏହି ସମୀକରଣରେ liquid, aqua solution, solid, gas ମଧ୍ୟରୁ ଡ୍ୟାସ୍ ଟି ବ୍ୟବହାର କରାଯାଇପାରିବ। ଗୋଟିଏ, ଦୁଇଟି, ଚାରିଟି, ତିନିଟି। କୋଉଟା କୋଉଟା ପିଲାମାନେ ବ୍ୟବହାର କରିପାରିବ? ତମେ ପିଲାମାନେ ଜାଣିଛ, MnO2 ଟା କଣ ନା ସଲିଡ, ହଁ ନା ନାଇଁ? ତାପରେ HCl ଟା କଣ? ଏ ତ ଆକ୍ୱା ସଲ୍ୟୁସନ। ତାପରେ MnCl2 ଟା କଣ ବାହାରିଲା ନା ଆକ୍ୱା ସଲ୍ୟୁସନ। H2O ଟା କଣ ନା ଜଳ, ଜାଣିଛ, ଇଏ ଲିକ୍ୱିଡ। Cl2 ଟା କଣ ନା ଗ୍ୟାସ। ବୁଝିପାରିଲ ତ? ଆମେ କଣ କଣ ପାଇଲେ ଏଠି ନା ଗ୍ୟାସ ପାଇଲେ, ଲିକ୍ୱିଡ ପାଇଲେ, ଆକ୍ୱା ସଲ୍ୟୁସନ ପାଇଲେ, ସଲିଡ ପାଇଲେ। ତ କୋଉ ଅପସନ ଟି ହବ ନା 7 ନମ୍ବର ସି ଅପସନ ଟି ଠିକ ହବ। ବୁଝିପାରିଲ ପିଲାମାନେ? 2019ରେ ବୋର୍ଡ ପରୀକ୍ଷାରେ ପଡିଥିଲା। ହେଲା, ଚାଲ 8 ନମ୍ବରକୁ ଯିବା। 8 ନମ୍ବର କଣ ଦେଲା ଦେଖ ନା Fe2O3 plus 2Al କଣ ବାହାରିଲା ନା Al2O3 plus 2Fe। ଏହି ପ୍ରତିକ୍ରିୟାଟି ତାପ ଉତ୍ପାଦୀ ଓ ଜାରଣ ବିଜାରଣ ବ୍ୟତୀତ ଡ୍ୟାସ୍ ପ୍ରକାରର ରାସାୟନିକ ପ୍ରତିକ୍ରିୟା। କୋଉଟା ନା ଅବକ୍ଷେପଣ, ଦ୍ୱୈତ ବିସ୍ଥାପନ, ପ୍ରଶମନୀକରଣ, ବିସ୍ଥାପନ। କୋଉଟା ପିଲାମାନେ ହବ? ଯୋଉଟା କି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ, ଯୋଉଟା କି 2019ରେ ଥରେ ପଡିଥିଲା, 2021ରେ ପଡିଥିଲା, 2022ରେ ପଡିଥିଲା। ବୁଝିପାରିଲ? କୋଉଟା ହବ ପିଲାମାନେ? ନା ବିସ୍ଥାପନ ହବ। ବୁଝିପାରିଲ ତ? ଦେଖିଦିଅ ପିଲାମାନେ କେମିତି ହଉଛି। ଏଇ ସେଇ ରିଆକ୍ସନ ଟିକେ ପିଲାମାନେ ତମେ ଭୁଲିଯାଅ। ଏଇ ରିଆକ୍ସନ ଟିକୁ ଦେଖ, ସମାନ ରିଆକ୍ସନ। ଏଫି ଟା କଣ କରୁଛି? କାହା ସହିତ ରିଆକ୍ସନ କଲା ନା CuSO4। ବୁଝିପାରିଲ? କଣ ବାହାରିଲା ନା FeSO4 plus Cu। ସେଇ ସମାନ ରିଆକ୍ସନ, Fe2O3 କାହା ସହିତ ମିଶିଲା? 2Al। କଣ ବାହାର କଲା ନା Al2O3 plus 2Fe। ବୁଝିପାରିଲ ତ? ଏଇ ରିଆକ୍ସନରେ ପିଲାମାନେ ଯୋଉ ଦେଖୁଛ, କଣ ହେଇଛି ନା ଆଇରନ ଟା ବା ଏଫି ଟା ଏକ ମୌଳିକ କପର ବା କଣ କପର ସଲଫେଟ ଦ୍ରବଣରୁ କାହାକୁ କପର ସଲଫେଟ ଦ୍ରବଣରୁ କାହାକୁ ବିସ୍ଥାପନ କରୁଛି ନା Cu ବା କପରକୁ କରୁଛି ବିସ୍ତାରଣ। ତ ଏଥିରେ ଆମର Al2 ଟା କାହାକୁ ବିସ୍ଥାପିତ କରୁଛି ନା କାହାକୁ କରୁଛି ପିଲାମାନେ? Fe କି ବିସ୍ଥାପିତ କରୁଛି। ତ Fe କି ବାହାର କରିଦେଲା ଇଏ, ହଁ ନା ନାଇଁ? Fe କୁ ବାହାର କରିଦେଲା ପରେ ଇଏ ହେଇଗଲା କଣ? Al2O3। ତ ଗୋଟିଏ ଆମର ମୌଳିକ ଅଣୁକୁ କଣ କଲା? ବିସ୍ଥାପିତ କଲା। ତ ସେଥିପାଇଁ କଣ କହିବା ଆମେ? ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲ ପିଲାମାନେ? ତ କୋଉ ଅପସନ ଠିକ ହବ ନା 8 ନମ୍ବର ଡି ଅପସନ ଟି ଠିକ ହବ। ବୁଝିପାରିଲ? ଚାଲ 9 ନମ୍ବରକୁ ଯିବା। 9 ନମ୍ବର କଣ ଦେଲା ନା ଚିପ୍ସ ପ୍ରସ୍ତୁତକାରୀ କମ୍ପାନୀ ମାନେ ଚିପ୍ସ ଖୋଳ ମଧ୍ୟରେ ଡ୍ୟାସକୁ ପ୍ରତିଜାରକ ଭାବେ ବ୍ୟବହାର କରିଥାନ୍ତି, ଯୋଉଟା କି 2022ରେ ପିଲାମାନେ ପଡିଥିଲା। କାହାକୁ ନା ହାଇଡ୍ରୋଜେନ, ଅକ୍ସିଜେନ, ଆର୍ଗନ, ନାଇଟ୍ରୋଜେନ। କୋଉଟା ପିଲାମାନେ ହବ? କୋଉଟା ହବ ନା ନାଇଟ୍ରୋଜେନ। ବୁଝିପାରିଲା ପିଲାମାନେ? 9 ନମ୍ବର ଡି ହେଲା। 10 ନମ୍ବର, ପଦାର୍ଥ ଏକ୍ସ ର ଦ୍ରବଣ କାନ୍ଥ ଧଉଳିବା ପାଇଁ ବ୍ୟବହାର ହେଉଛି, ତେବେ ଏକ୍ସ ର ସଂକେତ ଡ୍ୟାସ। ପିଲାମାନେ, ଏକ୍ସ ର ସଂକେତ କଣ ହବ? ଦେଖ ପିଲାମାନେ, ପ୍ରତିକ୍ରିୟା 1.13 ଦ୍ଵାରା ଉତ୍ପନ୍ନ ଶମିତ ଚୂନର ଦ୍ରବଣକୁ କାନ୍ଥ ଧଉଳେଇବା ପାଇଁ ବ୍ୟବହାର କରାଯାଏ। ବୁଝିପାରିଲ ପିଲାମାନେ? ତ ଶମିତ ଚୂନର ଦ୍ରବଣକୁ କଣ କାନ୍ଥ ଧଉଳେଇବା ପାଇଁ ବ୍ୟବହାର କରାଯାଏ। ତ ଶମିତ ଚୂନଟା ପିଲାମାନେ କେମିତି ବାହାରିବି ଜାଣିଦିଅ ଟିକେ ନା କ୍ୟାଲସିୟମ ଅକ୍ସାଇଡ ଜଳ ସହ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣର ତାପ ନିର୍ଗତ ସଙ୍ଗେ ସଙ୍ଗେ ଶମିତ ଚୂନ ଉତ୍ପନ୍ନ ହୁଏ। ହେଲେ କଣ ନା CaO plus H2O କଣ ବାହାରିଲା କଲା କଣ ବାହାରିଲା ନା ଶମିତ ଚୂନ CaOH2। ବୁଝିପାରିଲ? ତ ସେଇ CaOH2 ବା କଣ ଶମିତ ଚୂନକୁ ଆମର କଣ ନା କାନ୍ଥ ଧଉଳେଇବା ପାଇଁ ବ୍ୟବହାର କରାଯାଏ, ଯୋଉଟା କି 7 ନମ୍ବର ପେଜରେ ପିଲାମାନେ ଅଛି, ତମେ ବୁଝିପାରିବ ଦେଖିକି, ଯୋଉଟା କି ପିଲାମାନେ 2022 ବୋର୍ଡ ପରୀକ୍ଷାରେ ପଡିଥିଲା। ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 11 ନମ୍ବର ଚାଲ ପିଲାମାନେ ଦେଖିଦେବା ନା କଣ ଦେଲା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଦର୍ଶାଉଥିବା ଏକ ସମତୁଲ ସମୀକରଣ ହେଲା କୋଉଟା ପିଲାମାନେ? ଦ୍ୱୈତ ବିସ୍ଥାପନ ଦେଖାଉଛି ଗୋଟେ ସମୀକରଣ, ଠିକ ସେ ପିଲାମାନେ ଦେଖିକି କହିବ। ହେଲା, Fe Cu S Fe plus CuSO4 କଣ ବାହାରିଲା ନା FeSO4 plus Cu। ଇଏ ତ ପିଲାମାନେ ହବନି, ନା ନାଇଁ? ତାପରେ କଣ ନା H2 plus Cl2, ଇଏ 2HCl, ଏଠି ଇଏ ବି ନାହିଁ। CaCO3 ଭାଙ୍ଗିକି କଣ ହେଲା ନା CaO plus Ca2, ଇଏ ବି ହବନି ପିଲାମାନେ। ଦ୍ୱୈତ ବିସ୍ଥାପନ କହିଛି, ବୁଝିପାରିଲା ନା ନାଇଁ? ଏଇଠି BaCl2 plus Na2SO4 BaSO4 କଣ 2 NaCl, ଏତିକି ବାହାରିଲା। ବୁଝିପାରିଲ ପିଲାମାନେ? ତ ଦ୍ୱୈତ ବିସ୍ଥାପନ କାହାକୁ କୁହାଯାଏ ଆଗ ପ୍ରଥମେ ଚାଲ ଦେଖିଦବା। ବୁଝିପାରିଲ ନା ନାଇଁ? ଦେଖ ପିଲାମାନେ, SO4 ଇଏ ହେଲା କଣ? SO4 କଣ BA ମଧ୍ୟରେ BA, ହଁ ନା ନାଇଁ? BA ମଧ୍ୟରେ ପ୍ରତିକ୍ରିୟା ହେତୁ ଧଳା ଅବକ୍ଷେପ ସୃଷ୍ଟି ହେଲା ବା BaSO4 ଉତ୍ପନ୍ନ ହେଲା। ଇଏ BaSO4 ଉତ୍ପନ୍ନ ହେଲା। ଅନ୍ୟ ଉତ୍ପାଦଟି ହେଉଛି ସୋଡିୟମ କ୍ଲୋରାଇଡ। ଇଏ ହେଲା କଣ? ସୋଡିୟମ କ୍ଲୋରାଇଡ ବା NaCl। ବୁଝିପାରିଲ? ଏହିପରି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ସେହି ରାସାୟନିକ ପ୍ରତିକ୍ରିୟାକୁ କଣ କୁହାଯାଏ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତ ପଚାରିଲା ପିଲାମାନେ କଣ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ, ଯୋଉଟା କି ହଉଛି ଏଇଟା, ଯୋଉଟା କି ତମ ବହିରେ ମଧ୍ୟ ପିଲାମାନେ ଦେଇଛି ନା କଣ ନା ବେରିୟମ କ୍ଲୋରାଇଡ। ବୁଝିପାରିଲ? କାହା ସହିତ ମିଶିଲା? ସୋଡିୟମ ସଲଫେଟ ସହିତ ମିଶିଲା। କଣ ବାହାରିଲା ନା ବେରିୟମ ସଲଫେଟ। ଆଉ ତା ସହିତ କଣ ବାହାରିଲା ନା ସୋଡିୟମ କ୍ଲୋରାଇଡ। ବୁଝିପାରିଲ ପିଲାମାନେ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ବି ଜାଣିଲ, ତାର ଉଦାହରଣ ମଧ୍ୟ ଜାଣିଲ, ଯୋଉଟା କି ତମର ବହିରେ ମଧ୍ୟ 12 ନମ୍ବର ପେଜରେ ଅଛି, ଯୋଉଟା କି ପିଲାମାନେ 2021-22 ବୋର୍ଡ ପରୀକ୍ଷାରେ ମଧ୍ୟ ଏଇଟା ପଡିଥିଲା। ହେଲା, ଚାଲ 12 ନମ୍ବରକୁ ଯିବା। ଦେଖ, 12 ନମ୍ବର କଣ ଦେଲା? ବିସ୍ଥାପନ ପ୍ରତିକ୍ରିୟା ଦର୍ଶାଉଥିବା ଏକ ସମତୁଲ ସମୀକରଣ ହେଲା ଡ୍ୟାସ। କଣ ପିଲାମାନେ ବିସ୍ଥାପନ ପ୍ରତିକ୍ରିୟା କହିଛି ନା NaOH plus HCl କଣ ବାହାରିଲା? NaCl plus H2O। Zn plus CuSO4 କଣ ବାହାରିଲା ନା ZnSO4 plus Cu। ତାପରେ କଣ ଦେଲା? 2H2S plus 3O2 2 କଣ ବାହାରିଲା? 2H2O। ତା ସହିତ କଣ ବାହାରିଲା? 2SO2। ତାପରେ ଡି ରେ କଣ ଦେଲା ନା H2S plus O2 କଣ ବାହାରିଲା? SO2 plus H2। ତ ପିଲାମାନେ, ତମେ 11 ବହିରେ ଥିବା 11 ନମ୍ବର ପେଜ କୁ ଟିକେ ଖୋଲିଦିଅ, ସେଠି ବି ମଧ୍ୟ ଜାଣିପାରିବ କଣ ତମର ଉଦାହରଣଟି ମଧ୍ୟ ଦେଇଛି ନା ସେ କଣ କହିଛି ନା ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲ? ତ ବିସ୍ଥାପନ ପ୍ରତିକ୍ରିୟା କହିଲେ କଣ ଆମ ପ୍ରଥମେ ଜାଣିନବା। ଦେଖ ପିଲାମାନେ, ଏଇଠି ଉଦାହରଣରେ ଦେଖିଦିଅ।
ଦେଖ, ଏଥିରେ Fe CuSO4 ସହିତ ରିଆକ୍ସନ କରିକି କଣ କଲା ନା ଆଇରନ୍ ସଲଫେଟ ବାହାର କଲା ବା FeSO4 ବାହାରିଲା, ତା ସହିତ କଣ Cu ବାହାରିଲା। ତ କଣ ଦେଲା? ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଅନ୍ୟ ଏକ ମୌଳିକ କପରକୁ କପର ସଲଫେଟ ଦ୍ରବଣରୁ ଅପସାରଣ ବା ବିସ୍ଥାପିତ କରୁଛି ବା ବିସ୍ଥାପନ କରୁଛି। ସେଇଭଳି ପିଲାମାନେ, ଜିଙ୍କ କଣ କରୁଛି? CuSO4 ରୁ, ହେଲା, କାହାକୁ? Cu କୁ ବିସ୍ଥାପିତ କରୁଛି। ତ Cu କୁ ବିସ୍ଥାପିତ କରିକି କଣ Cu ବାହାର କରିଦେଲା। ଇଏ କଣ ରିଆକ୍ସନ କରିଗଲା SO4 ସହିତ, କଣ ବାହାରିଲା? ZnSO4 ବା ଜିଙ୍କ ସଲଫେଟ। ବୁଝିପାରିଲ ପିଲାମାନେ? ଯୋଉଟା କି ତମ 11 ନମ୍ବର ପେଜରେ ବହିରେ ଦେଇଛି, ଏଇ ରିଆକ୍ସନ ବି ତମେ ଦେଖିପାରିବ। ବୁଝିପାରିଲ ତ ପିଲାମାନେ? ବିସ୍ଥାପନ ପ୍ରତିକ୍ରିୟା କଣ ବି ବୁଝିପାରିଲ, ହଁ ନା ନାଇଁ? ତ କୋଉ ଆନ୍ସର ଟି ଠିକ ହବ? କୋଉଠି ହବ ନା ବି ଅପସନ ଟି ଠିକ ହେଲା। ବୁଝିପାରିଲ ପିଲାମାନେ? ଯୋଉଟା କି 2021ରେ ବୋର୍ଡ ପରୀକ୍ଷାରେ ପଡିଥିଲା। ହେଲା, 13 ନମ୍ବରକୁ ଚାଲ ଦେଖିଦେବା ପିଲାମାନେ। ଫେରସ୍ ସଲଫେଟ କୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ମିଳେ? କେତୋଟି ପିଲାମାନେ? ତିନୋଟି, ଦୁଇଟି, ଗୋଟିଏ, ଚାରୋଟି। ଯୋଉଟା କି 2020ରେ ପିଲାମାନେ ବୋର୍ଡ ପରୀକ୍ଷାରେ ପଡିଥିଲା। ଦେଖ ପିଲାମାନେ, ଫେରସ୍ ସଲଫେଟ FeSO4, ତାକୁ ଆମେ କଣ ଦେଲେ? ତାପ ଦେଲେ। ବୁଝିପାରିଲ ପିଲାମାନେ? ତାପ ଦେଲା ପରେ କଣ ବାହାରିଲା? Fe2O3, ଯୋଉଟା କି ସଲିଡ ଷ୍ଟେଟ ରେ ରହୁଛି। ସବୁ ପିଲାମାନେ ମନେ ରଖିଦବ ଟିକେ ଟିକେ, ହେଲା। ତା ସହିତ କଣ ବାହାରିଲା? SO2। ବୁଝିପାରିଲ? ଗ୍ୟାସ। ବୁଝିପାରିଲ? ଇଏ ହେଲା କଣ? ଗ୍ୟାସ। ତା ସହିତ କଣ ବାହାରିଲା? SO3, ଇଏ ମଧ୍ୟ ଗ୍ୟାସ। ତ କେତୋଟି ଗ୍ୟାସ ବାହାରିଲା ପିଲାମାନେ? ଦୁଇଟି। ତ ଅପସନ କୋଉଟା ହବ? 12, ସରି, 13 ନମ୍ବର ବି ଅପସନ ଟି ଠିକ ହବ। ହେଲା, ଚାଲ 14 ନମ୍ବରକୁ ଯିବା। ଦେଖ ପିଲାମାନେ, 14 ନମ୍ବର କଣ ଦେଲା ନା CaCO3 plus H2O plus CO2, କଣ ବାହାରିଲା ନା CaHCO3 2। ଏହି ସମୀକରଣରେ ଲିକ୍ୱିଡ, ସଲିଡ, ଆମର କଣ ନା ଲିକ୍ୱିଡ, ସଲିଡ, ଇଏ କଣ ଆକ୍ୱା। ବୁଝିପାରିଲ ପିଲାମାନେ? ଆଉ ଏଇଟା ହେଲା କଣ ନା ଆମର ଗ୍ୟାସ। ବୁଝିପାରିଲ? ଗ୍ୟାସ। ଏଥିରୁ କୋଉଠି କେତୋଟି ବ୍ୟବହାର କରାଯାଇ ପାରିବ? କେତୋଟି? ଦୁଇଟି, ଚାରିଟି, ତିନିଟି, ଗୋଟିଏ। ଦେଖ ପିଲାମାନେ, ଆଗ କ୍ୟାଲସିୟମ କାର୍ବୋନେଟ, ଇଏ ହେଲା କଣ? କ୍ୟାଲସିୟମ କାର୍ବୋନେଟ। ବୁଝିପାରିଲ? ଇଏ ହେଲା କଣ? ସଲିଡ। ତା ସହିତ କଣ ମିଶିଲା? ୱାଟର। ଇଏ ହେଲା କଣ? H2O liquid. ଇଏ ହେଲା କଣ? କାର୍ବନ ଡାଇଅକ୍ସାଇଡ। ଇଏ ହେଲା କଣ? କାର୍ବନ ଡାଇଅକ୍ସାଇଡ ମିଶିଲା କଣ ନା ଗ୍ୟାସ। ବୁଝିପାରିଲ ତ? କଣ ବାହାରିଲା ନା ଆକ୍ୱା ସଲ୍ୟୁସନ ଟି ବାହାରିଲା। ଦେଖ ପିଲାମାନେ, କଣ ବାହାରିଲା ନା କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ। ବୁଝିପାରିଲ ପିଲାମାନେ? ତ ଏଥିରେ କଣ କଣ ୟୁଜ ହେଲା? Solid, liquid, gas, aqua solution. ବୁଝିପାରିଲ ପିଲାମାନେ? ତ କୋଉଠି ହବ? 14 ନମ୍ବର କୋଉଠି ହବ ନା ବି ଅପସନ ଟି ହବ, ଠିକ ହବ। ବୁଝିପାରିଲ ପିଲାମାନେ? ଯୋଉଟା କି 2019ରେ ପଡିଥିଲା। ହେଲା, 15 ନମ୍ବର। 15 ନମ୍ବର କଣ ଦେଲା ନା Na2SO4 plus BaCl2, କଣ ବାହାରିଲା ନା BaSO4 plus NaCl ଏକ ଡ୍ୟାସ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ଏଇଟା ପିଲାମାନେ କୋଉ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ନା ଦ୍ୱୈତ ବିସ୍ଥାପନ ଓ ଅବକ୍ଷେପଣ, ଜାରଣ ବିଜାରଣ, ତାପୀୟ ବିଘଟନ, ବିସ୍ଥାପନ ଓ ତାପ ଉତ୍ପାତି। କୋଉଟା ପିଲାମାନେ ହବ? କୋଉଟା ହବ? ଚାଲ ପିଲାମାନେ, ତମେ ଆନ୍ସର ଜାଣିବା ପୂର୍ବରୁ ଆଗ ଏଇ ପାସେଜଟି ଚାଲ ପଢିଦବା ଆଉ ବୁଝିଦବା। ବୁଝିପାରିଲ? ଯୋଉଟା କି 12 ନମ୍ବର ପେଜରେ ବହିରେ ଅଛି। ହେଲା, ତ ଦେଖ ପିଲାମାନେ, ଏଇ ରିଆକ୍ସନରେ କଣ ହଉଛି ନା SO4 BA ମଧ୍ୟରେ ପ୍ରତିକ୍ରିୟା ହେତୁ ଦଳା ଅବକ୍ଷେପ BaSO4 ଉତ୍ପନ୍ନ ହେଉଛି। ତ କଣ SO4, ଇଏ ହେଲା କଣ SO4, ଇଏ ହେଲା BA। ଏମାନଙ୍କ ଏଇ ଦିଟା ଭିତରେ ରିଆକ୍ସନ ହବା ଫଳରେ ଏମାନଙ୍କ ଦି ଜଣ ଭିତରେ କଣ ହଉଛି ନା ପ୍ରତିକ୍ରିୟା ହଉଛି, ଫଳରେ କଣ BaSO4 ଉତ୍ପନ୍ନ ହଉଛି। ବୁଝିପାରିଲ ପିଲାମାନେ? ତ ରିଆକ୍ସନ ବେଳେ ଉତ୍ପନ୍ନ ହୋଇଥିବା ଏହି ଅବଦ୍ରବୀକରଣ ପଦାର୍ଥକୁ ଅବକ୍ଷେପ କହନ୍ତି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ବୁଝିପାରିଲ ପିଲାମାନେ? ଏଇଟା ହେଲା କଣ ଗୋଟେ ଅବକ୍ଷେପଣ ପ୍ରତିକ୍ରିୟା। ତ ଦ୍ୱୈତ ବିସ୍ଥାପନ କେମିତି, ଚାଲ ବି ଜାଣିଦବା। ଅନ୍ୟ ଉତ୍ପାଦଟି ହେଉଛି ସୋଡିୟମ କ୍ଲୋରାଇଡ। ବୁଝିପାରିଲ? ଦେଖ ପିଲାମାନେ, ଇଏ ହେଲା କଣ? Sodium chloride. Okay, ତ ଠିକ ଅଛି। ତାହା ଯାହାକି ଦ୍ରବଣ ମଧ୍ୟରେ ଅଛି, କାରଣ NaCl ଜଳରେ ଦ୍ରବଣୀୟ। ଠିକ ଅଛି ପିଲାମାନେ? ଏହିପରି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହନ୍ତି। ବୁଝିପାରିଲ ପିଲାମାନେ? ଏଟା କଣ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ସହିତ କଣ ଅବକ୍ଷେପଣ ପ୍ରତିକ୍ରିୟା। ବୁଝିପାରିଲ ପିଲାମାନେ? କାରଣ ଅବକ୍ଷେପ BaSO4 ସୃଷ୍ଟି ହେଉଛି, ଯୋଉଟା କି 2019ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ବୁଝିପାରିଲ? ଚାଲ 16 ନମ୍ବରକୁ ଯିବା। ଦେଖ, 16 ନମ୍ବର କଣ ଦେଲା ନା ଚୂନ ପାଣି ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଜଳ ଓ କଣ ଉତ୍ପନ୍ନ ହୁଏ? CaCO3, CaCO2, CaO, CaC2O4। କୋଉଟା ପିଲାମାନେ ହବ? ଦେଖ, ଚୂନ ପାଣି ହେଲା, କାହା ସହିତ ମିଶିବ ନା CO2 ସହିତ ମିଶିବ। CaOH2 plus CO2 କାହା ସହିତ ମିଶିକି କଣ ଉତ୍ପନ୍ନ ହେଲା ନା CaCO3 plus H2O। ତ ପିଲାମାନେ, କ୍ୟାଲସିୟମ କାର୍ବୋନେଟ ଟି ସୃଷ୍ଟି ହଉଛି, ବୁଝିପାରିଲ? ତ ପିଲାମାନେ, CaCO3 କୋଉଠି ଅଛି ନା 16 ନମ୍ବର ଏ ଅପସନ ଟି ଅଛି। ତ ପିଲାମାନେ, କୋଉଠି ଠିକ ହବ ନା ଏ ଅପସନ ଟି ଠିକ ହବ। ତ 2020ରେ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା ଥିଲା। ହେଲା, 17 ନମ୍ବର, CaO plus H2O ଯଦି ହେଲା କଣ? ତାପ ଉତ୍ପାତି। CaCO3 ଭାଙ୍ଗିକି କଣ ହେଲା ନା CaO plus CO2। ତ ପିଲାମାନେ, ଏଟା କଣ ହବ ନା ତାପ ଶୋଷୀ। ବୁଝିପାରିଲ ପିଲାମାନେ? ଯୋଉଟା କି 2022ରେ ବୋର୍ଡ ପରୀକ୍ଷାରେ ପଡିଥିଲା। ହେଲା, ଚାଲ 18 ନମ୍ବର। 18 ନମ୍ବର କଣ ଦେଲା ନା 2 PbO plus C କଣ ବାହାରିଲା ନା 2 Pb plus CO2। ଏଠାରେ ବିଜାରିତ ଉତ୍ପାଦଟି ଡ୍ୟାସ୍। ଏଠାରେ ପିଲାମାନେ, ବିଜାରିତ ଉତ୍ପାଦଟି ଡ୍ୟାସ୍। ବିଜାରିତ ମାନେ କଣ? ଅକ୍ସିଜେନ ଆମର କଣ ମାନେ ଛାଡୁଛି, ହଁ ନା ନାଇଁ? ଅକ୍ସିଜେନ ଛାଡୁଛି କିଏ ନା ପିବି। ବୁଝିପାରିଲ ପିଲାମାନେ? ତ କୋଉ ଅପସନ ଠିକ ହବ ନା 18 ନମ୍ବର ଡି ଅପସନ ଟି ଠିକ ହବ। ବୁଝିପାରିଲେ ପିଲାମାନେ? ଯୋଉଟା କି 2022 ବୋର୍ଡ ପରୀକ୍ଷାରେ ପଡିଥିଲା। ହେଲା, 2000 ଆମର 19 କ୍ୱେଶ୍ଚନ କି ଚାଲ ପିଲାମାନେ ଯିବା ନା କେଉଁ ରାସାୟନିକ ଯୌଗିକର ସୃଷ୍ଟି ଯୋଗୁଁ ରୂପା ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହୁଏ? ଯୋଉଟା କି 2021-22ରେ ପିଲାମାନେ ପଡିଥିଲା। କୋଉଟା ପିଲାମାନେ ନା AgNO3, ତାପରେ କଣ Ag2S, Ag2O, Ag2CO3। କୋଉଟା ପିଲାମାନେ ହବ ନା ଦେଖ ପିଲାମାନେ, କେଉଁ ରାସାୟନିକ ଯୌଗିକର ସୃଷ୍ଟି ଯୋଗୁଁ ରୂପା ଉପରେ କଳା ଆସ୍ତରଣ ପଡିଥାଏ? ରୂପା କହିଛି ତ Ag ସହିତ, ବୁଝିପାରିଲେ ପିଲାମାନେ? ଦେଖୁଛ ଯୋଉ Ag ସହିତ H2S ମିଶିଲା ବା ହାଇଡ୍ରୋଜେନ ସଲଫାଇଡ ମିଶିଲା, ତ କଣ ବାହାରିଲା ନା ସିଲଭର ସଲଫାଇଡ। ବୁଝିପାରିଲେ ପିଲାମାନେ? Ag2S, ଯୋଉଟା କି ଆମର କଣ କଳା ଆସ୍ତରଣ ସୃଷ୍ଟି କରୁଛି। ବୁଝିପାରିଲ? ତ ପିଲାମାନେ, ସେ ପଚାରିଲା କଣ ନା କେଉଁ ରାସାୟନିକ ଯୌଗିକର ସୃଷ୍ଟି ଯୋଗୁଁ ରୂପା ଉପରେ କଳା ଆସ୍ତରଣ ସୃଷ୍ଟି ହୁଏ? କୋଉଟା ପିଲାମାନେ ହବ? 19 ନମ୍ବର ବି ହବ। ବୁଝିପାରିଲ ପିଲାମାନେ? ଯୋଉଟା କି 2021-22 ବୋର୍ଡ ପରୀକ୍ଷାରେ ପଡିଥିଲା। ହେଲା, 20 ନମ୍ବର ଦେଖ। 20 ନମ୍ବର କଣ ଦେଲା? ଗୋଟିଏ ଲୁହା କଣ୍ଟାକୁ ଭଲ କରି ସଫା କରି କପର ସଲଫେଟ ଦ୍ରବଣରେ କିଛି ମିନିଟ ପର୍ଯ୍ୟନ୍ତ ବୁଡାଇ ରଖିଲେ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଘଟିବ? କେଉଁ ପ୍ରକାର ପିଲାମାନେ? ଚାଲ ନିଜେ ଦେଖିଦବା। ନା Fe କଣ କାହା ସହିତ ରିଆକ୍ସନ କଲା ନା କପର ସଲଫେଟ କହିଛି, ହଁ ନା ନାଇଁ? CuSO4 ସହିତ ରିଆକ୍ସନ କଲା, ତ କଣ ବାହାରିଲା ନା FeSO4 plus Cu। ବୁଝିପାରିଲ? ଏହି ରାସାୟନିକ ପ୍ରତିକ୍ରିୟା ପିଲାମାନେ ଯୋଉ ଦେଖୁଛ, ପ୍ରତିକ୍ରିୟାରେ ଆଇରନ୍ ଅନ୍ୟ ଏକ ମୌଳିକ କପରକୁ କପର ସଲଫେଟ ଦ୍ରବଣରୁ ଅପସାରଣ ବା ବିସ୍ଥାପନ କରୁଛି। ଏହି ପ୍ରତିକ୍ରିୟାକୁ କଣ କହିବା ଆମେ? ବିସ୍ଥାପନ ପ୍ରତିକ୍ରିୟା ଆମେ କହିବା। ତ ପିଲାମାନେ, ଏଥିରୁ କୋଉଟା ହବ? 20 ନମ୍ବର ସି ଅପସନ ଟି ହବ। ବୁଝିପାରିଲ? ଯୋଉଟା କି 2022 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ହେଲା, ଚାଲ 21 ନମ୍ବର ଯିବା। 21 ନମ୍ବର କଣ ଦେଲା? ନିମ୍ନଲିଖିତ କେଉଁ ପରିସ୍ଥିତିରେ ଲୁହାରେ କଳଙ୍କି ଲାଗେ? ଲୁହାରେ ପିଲାମାନେ କଳଙ୍କି ଲାଗେ କୋଉ ପରିସ୍ଥିତିରେ ନା ଅକ୍ସିଜେନର ଉପସ୍ଥିତି, ଉଚ୍ଚ ତାପମାତ୍ରା, ଜଳକଣାର ଉପସ୍ଥିତି, କ୍ଲୋରିନ ଗ୍ୟାସର ଉପସ୍ଥିତି। ଯୋଉଟା କି 2000 ପିଲାମାନେ 22ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ପିଲାମାନେ, ତମାନେ ତ ସହଜରେ ଜାଣିପାରିବ କୋଉଟା ନା ଅକ୍ସିଜେନର ଉପସ୍ଥିତି, ଆଉ କୋଉଟା ହବ ନା ଜଳକଣାର ଉପସ୍ଥିତି। III କୋଉଠି ଅଛି ପିଲାମାନେ ଦେଖ ନା ବି। ହେଲା, 21 ନମ୍ବର କଣ ହବ ନା ବି ହବ। ବୁଝିପାରିଲ? ଚାଲ 22 ନମ୍ବର ଦେଖ ପିଲାମାନେ, କଣ ଦେଲା? X Fe plus 4H2O କଣ ବାହାରିଲା ନା Fe3O4 plus 4H2। ଏଠାରେ ଏକ୍ସ ସ୍ଥାନରେ କେଉଁ ସଂଖ୍ୟାଟି ଲେଖିଲେ ସମୀକରଣଟି ସମତୁଲ ହେବ? 2022ରେ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଦେଖ ପିଲାମାନେ, ତ ଏଥିରେ ଆମର ଏଇ ରିଆକ୍ସନରେ ତମେ ଭଲ ଭାବରେ ଦେଖୁଥିବ ନା Fe3O4 plus 4H2O ବାହାରୁଛି, ହଁ ନା ନାଇଁ? ତ Fe ଟା କଣ ତିନିଟା, ହଁ ନା ନାଇଁ ପିଲାମାନେ? ଏଠି ଆମେ ଆଗ 3 ଲେଖିଦଉ। ହେଲା, ଏଟା ଆଗ 3 ଲେଖିଦବା। ଏବେ ହେଲା, ଦେଖିଲ 3 Fe, ହଁ ନା ନାଇଁ? ଏଇ Fe3, okay. ଏଇଟା କେତୋଟି ଅକ୍ସିଜେନ ଅଛି? ଚାରୋଟି ଅକ୍ସିଜେନ ଆଉ ଆଠଟି ହାଇଡ୍ରୋଜେନ, ହଁ ନା ନାଇଁ?
ତ ଏଥିରେ ଦେଖିଥିବ ପିଲାମାନେ, 8, 4 ଦୁଗୁଣା 8, ଆଠଟି ହାଇଡ୍ରୋଜେନ ହେଇଗଲା। ଆଉ ଅକ୍ସିଜେନ ଇଏ କଣ ଚାରିଟି ଅଛି, ହେଇଗଲା କଣ O4। ବୁଝିପାରିଲ? ତ ସମତୁଲ ପିଲାମାନେ ହେଇଗଲା, 3Fe ହବ। ହେଲା, ତ 3 କୋଉଠି ଅଛି? 22 ନମ୍ବର ଡି ଅପସନ ଟି ଅଛି। ବୁଝିପାରିଲ? ଚାଲ, ଯୋଉଟା କି ପିଲାମାନେ 2022ରେ ପିଲାମାନେ ପଡିଥିଲା। ହେଲା, ଚାଲ 23 ନମ୍ବରକୁ ଯିବା ଆମେ। ଖାଦ୍ୟ ପଦାର୍ଥର ସଂରକ୍ଷଣ ପାଇଁ ସେଥିରେ କଣ ମିଶାଯାଏ? ଜାରକ, ରାନସିଡ, ଶୀତଲକ, ପ୍ରତିଜାରକ। କୋଉଟା ପିଲାମାନେ ହବ? କୋଉଟା ହବ ନା ପ୍ରତିଜାରକ ବା ଆଣ୍ଟି ଅକ୍ସିଡାଣ୍ଟ। ବୁଝିପାରିଲେ ପିଲାମାନେ? ଖାଦ୍ୟ ପଦାର୍ଥ ଗୁଡିକୁ ସଂରକ୍ଷଣ ରଖିବା ପାଇଁ ପ୍ରତିଜାରକ ମିଶାଯାଏ। ହେଲା, 24 ନମ୍ବର ଦେଖ ପିଲାମାନେ, କଣ ଦେଲା ନା ପରିପାକ ହେତୁ ଭାତ, ରୁଟି, ଆଳୁ ଆଦିରେ ଥିବା ଶ୍ୱେତସାରରୁ କଣ ଉତ୍ପନ୍ନ ହୁଏ? ମାଲ୍ଟୋଜ, ସୁକ୍ରୋଜ, ଫ୍ରୁକୋଜ, ଗ୍ଲୁକୋଜ। କୋଉଟା ପିଲାମାନେ ହବ? ଗ୍ଲୁକୋଜ। ବୁଝିପାରିଲ? ପରିପାକ ହେତୁ ଭାତ, ରୁଟି, ଆଳୁ ଆଦିରେ ଶ୍ୱେତସାରରୁ ଗ୍ଲୁକୋଜ ଉତ୍ପନ୍ନ ହୁଏ। ବୁଝିପାରିଲ ପିଲାମାନେ? 24 ନମ୍ବର ଡି ହେଲା। 25 ନମ୍ବର ପିଲାମାନେ ଦେଖ, 25 ନମ୍ବର ଲାଷ୍ଟ ଆନ୍ସର, ଲାଷ୍ଟ ପ୍ରଶ୍ନ। କାହାର ବିଘଟନ ଘଟି ଖତ ଉତ୍ପାଦନ ହୁଏ? ମାଟି, ଗୋବର, ଅଜୈବିକ ପଦାର୍ଥ, ଉଦ୍ଭିଦଜାତ ଦ୍ରବ୍ୟ। ପିଲାମାନେ, ଉଦ୍ଭିଦଜାତ ପତ୍ର, ଫୁଲ, ଫଳ ଆମର ଯାହା ରହିଲା ପିଲାମାନେ, ଚିତ୍ର ମାଧ୍ୟମରେ ବି ତମେ ଦେଖିପାରୁଥିବ। କୋଉଟା ହବ ପିଲାମାନେ? କୋଉଟା ହବ ନା 25 ନମ୍ବର ଡି, ଆମର ଉଦ୍ଭିଦଜାତ ଦ୍ରବ୍ୟ ର ବିଘଟନ ଘଟି ଖତ ଉତ୍ପାଦନ ହୁଏ। ପିଲାମାନେ, ଓଡିଆ ଅନଲାଇନ ସ୍କୁଲ ତରଫରୁ ତମମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଆମ ତରଫରୁ ଗୋଟିଏ ଟେଷ୍ଟ ପେପର ପିଲାମାନଙ୍କୁ ପ୍ରୋଭାଇଡ କରାଯାଉଛି। ବୁଝିପାରିଲ? ଯୋଉଟା କି ପିଲାମାନେ ମାତ୍ର 199 ଟଙ୍କାରେ ଆମର ଏଇ ମାସ ପାଇଁ ଦିଆଯାଉଛି। ବୁଝିପାରିଲ? ତ ତମେ ଯଦି ଚାହୁଁଛ ଆମର ଓଡ଼ିଆ ଅନଲାଇନ ସ୍କୁଲ ଟେଷ୍ଟ ପେପରଟି କିଣିବା ପାଇଁ, 8093347070 ନମ୍ବରରେ କଣ୍ଟାକ୍ଟ କରିକି ବୁଝିପାରିବ ପିଲାମାନେ। ବୁଝିପାରିଲ? ଯୋଉଟା କି ପରେ ତମର 900 ଟଙ୍କା ହେଇଯିବ। ବୁଝିପାରିଲ? ଏଇ ଟେଷ୍ଟ ପେପରଟା ଯୋଉଟା କି ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଦିଆଯାଉଛି। ବୁଝିପାରିଲ ତ ପିଲାମାନେ? ଠିକ ଅଛି, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।